ସ୍ୱାସ୍ଥ୍ୟ ବିଭାଗର ତାଗିଦ, ନା ପଞ୍ଜୀକରଣ କରି ଟିକା ନ ନେଲେ କଟା ଯାଇପାରେ ଦରମା। ସେପଟେ କାଲିଠୁ କରୋନା ସମ୍ମୁଖ ଯୋଦ୍ଧାଙ୍କୁ ଟିକା, ଦିନକ ପୂର୍ବରୁ ଭ୍ୟାକ୍ସିନ୍ ନେଲେ ସ୍ୱାସ୍ଥ୍ୟ ସଚିବ। ମହଙ୍ଗା ପଡ଼ିଲା ଡାଟା ସହିତ ଅନଲିମିଟେଡ୍ କଲ୍ ମୋହ। ମୋବାଇଲ ଏବଂ ଟିଭି ରିଚାର୍ଜ ନାଁରେ 2 ଲକ୍ଷ ଗ୍ରାହକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇ ଚମ୍ପଟ କଟକର ଘରୋଇ ସଂସ୍ଥା ସାଙ୍ଗ୍ଭି। ଡିସିପିଙ୍କୁ ଭେଟିଲେ କ୍ଷତିଗ୍ରସ୍ତ ଗ୍ରାହକଙ୍କ ସହ ଏଜେଣ୍ଟ। କୋରାପୁଟ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଦେଖି ଚେଇଁଲେ କି ଓଡ଼ିଶା ସରକାର? 18 କୋଟିର ପ୍ରକଳ୍ପ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଲେ, ନିଜେ ଯିବି, ଲୋକଙ୍କ କଥା ବୁଝିବି। ବିରୋଧୀଙ୍କ ନିଶାନା, ଧର୍ମେନ୍ଦ୍ର କହିଲେ ଚିନ୍ତାର ବିଷୟ। ମେ 3ରୁ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଗଣଶିକ୍ଷା ବିଭାଗର ସୂଚନା, 15 ଯାଏ ଚାଲିବ ଏକ୍ଜାମ୍। 12 ତାରିଖ ଭିତରେ ସରିବ ସଂସ୍କୃତ ମଧ୍ୟମା ପରୀକ୍ଷା। କରୋନା ଯୋଗୁଁ ଏଥର ନିଜ ସ୍କୁଲରେ ପିଲା ପରୀକ୍ଷା ଦେବାକୁ ହୋଇଛି ନିଷ୍ପତ୍ତି। ଗଞ୍ଜାମ ଖଲିକୋଟ ବ୍ଲକରେ ମନରେଗାରେ ମହାଦୁର୍ନୀତି। ହିତାଧିକାରୀଙ୍କ ଜବ୍ କାର୍ଡ ନେଇ ବିନା କାମରେ ଆତ୍ମସାତ ହେଉଛି ଲକ୍ଷ ଲକ୍ଷ ଟଙ୍କା। ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଜିଲ୍ଲାପାଳ କହିଲେ, କାମର ଅଗ୍ରଗତିକୁ ଦେଖି ହେଉଛି ବିଲ୍। 2 ସପ୍ତାହର ଲୁଚକାଳି ଖେଳର ଅନ୍ତ। କମିଶନରେଟ୍ ପୋଲିସ ହାତରେ ବହୁ ଚର୍ଚ୍ଚିତ ପଲାସପଲ୍ଲୀ ଭିନ୍ନକ୍ଷମ ସେଣ୍ଟର ଯୌନ କେଳେଙ୍କାରୀ ଘଟଣାର ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା। ଦିବ୍ୟାଙ୍ଗଙ୍କୁ ନିର୍ଯାତନା ସହିତ ସେକ୍ସ କାରବାର ଫିଟିବ ଗୁମର। ଏବଂ ନାସା ଯିବେ 10 ଓଡ଼ିଆ କୁନି ବୈଜ୍ଞାନିକ। ଲୁନା ରୋଭର ପ୍ରକଳ୍ପ ପାଇଁ ମନୋନୀତ ହୋଇଛନ୍ତି କଟକ 42 ମୌଜାର ନବୋନ୍ମେଷ ଫାଉଣ୍ଡେସନରେ ଗବେଷଣାରତ 10 ଛାତ୍ରଛାତ୍ରୀ। 86 ଦେଶର ଭିତରୁ ଭାରତ ଲାଗି ପ୍ରତିନିଧିତ୍ୱ କରିବ ଓଡ଼ିଶା।